ସୈନ୍ୟାଧିପତି ପବିତ୍ର ପ୍ରଭୁଙ୍କର ଧନ୍ୟବାଦ ହେଉ, କାରଣ ସେ ଆମ୍ଭମାନଙ୍କର ରକ୍ଷାକାରୀ, ଉଦ୍ଧାରକାରୀ, ସେ ଆମମାନଙ୍କର ଲାଳନ ପାଳନକାରୀ। ଏପର୍ଯ୍ୟନ୍ତ ସେ ଆମ୍ଭମାନଙ୍କୁ ରକ୍ଷା କରି ଆସୁଛନ୍ତି। ଆଜି ଆମେ ଦୀର୍ଘ ଦିନର ବିରତି ପରେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଶ୍ରବଣ କରିବା ଯେ ବିଶୁଦ୍ଧ ଧର୍ମ କ'ଣ, ପବିତ୍ର ଧର୍ମ କ'ଣ, କାହାକୁ ବିଶୁଦ୍ଧ ଧର୍ମ ବୋଲି କୁହାଯାଏ। ଏ ଜଗତରେ ଅନେକ ଧର୍ମ ଅଛି, ସେ ସବୁ ଧର୍ମମାନଙ୍କ ମଧ୍ୟରେ ଏହା ହୁଏତ ଏକ ବିଶୁଦ୍ଧ ଧର୍ମ ଯାହା ବାଇବେଲ ପ୍ରକାଶ କରେ। ଆମେ ଅନେକ ସମୟରେ କହିଥାଉ ଯେ ଆମ ଧର୍ମ ସବୁଠାରୁ ପବିତ୍ର, ଆମ ଧର୍ମ ସବୁଠାରୁ ଭଲ, ଉତ୍ତମ। କିନ୍ତୁ ଆମେ ଯେଉଁ ଧର୍ମ କରୁଛେ ବାସ୍ତବରେ ଏହା ପବିତ୍ର କି? ଯଦି ଆମେ କହିବାକୁ ଗଲେ ଆମେ ଗିର୍ଜା ଉପାସନା ଯିବା, ପ୍ରଭୁଙ୍କର ସେବା କରିବା, ଦାନ ଦକ୍ଷିଣ ଦେବା, ଏସବୁ ମଧ୍ୟରେ କି ବିଶୁଦ୍ଧ ଧର୍ମ ପରିପ୍ରକାଶ ହୁଏ? କିନ୍ତୁ ବାଇବେଲ କ'ଣ କହୁଛି ତାହା ଆସନ୍ତୁ ଆମେ ଯାକୁବ 1:27 ପଦରୁ ଆରମ୍ଭ କରିବା। ଏଠାରେ ଏପରି ଲେଖା ଅଛି, ଅନାଥ ଓ ବିଧବାମାନଙ୍କୁ ସେମାନଙ୍କ ଦୁଃଖ ଅବସ୍ଥାରେ ଶଙ୍ଖଳିବା, ପୁଣି ସଂସାରରୁ ଆପଣାକୁ ନିଷ୍କଳଙ୍କ ରୂପେ ରକ୍ଷା କରିବା, ଏହା ଆମ୍ଭମାନଙ୍କ ଈଶ୍ୱର ଓ ପିତାଙ୍କ ଛାମୁରେ ବିଶୁଦ୍ଧ ଓ ନିର୍ମଳ ଧର୍ମ ପରାୟଣ ଅଟେ। ପ୍ରିୟ ବନ୍ଧୁଗଣ, ବିଶୁଦ୍ଧ ଧର୍ମ କ'ଣ, ପବିତ୍ର ଧର୍ମ କ'ଣ, ତାହାକି ଆଜି ଆମ ସମାଜ, ଆମ ମଣ୍ଡଳୀ ଜାଣିପାରିଛି? ମୋତେ କହିବାକୁ ହୁଏତ ଇଚ୍ଛା ନଥାଏ, ତଥାପି କହିବାକୁ ଇଚ୍ଛା କରେ। କାହିଁକି ନା ଆମେ ବାଇବଲ ପଢ଼ୁଛେ, ଆମେ ବହୁତ ଦିନର ଖ୍ରୀଷ୍ଟିଆନ, କିନ୍ତୁ ଆମେ ଏପର୍ଯ୍ୟନ୍ତ ବିଶୁଦ୍ଧ ଧର୍ମ କ'ଣ ଆମେ ଜାଣିପାରୁନାହୁଁ। ମୁଁ ତ କହିବି ଅନେକ ଲୋକ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ଏଥିପାଇଁ ସେମାନେ ନିଜର ସେ ଆଶୀର୍ବାଦକୁ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିପାରୁନାହାନ୍ତି। ସେମାନେ ଜାଣିପାରୁନାହାନ୍ତି କି ଆମେ କେଉଁ କର୍ମ କଲେ ପ୍ରଭୁ ସନ୍ତୋଷଜନକ ହେଇପାରିବେ। ମୁଁ ଅନେକ ସମୟରେ ଭାବେ ସେଇ ଧନୀ ବ୍ୟକ୍ତି ସଦୃଶ୍ୟ ଆଜି ଆମ ଜୀବନ ବିନାଶ କରିବା ପାଇଁ ଆମେ ଯାଉଛୁ। ଯଦି ଧନୀ ବ୍ୟକ୍ତି ପାଖରେ ସମସ୍ତ କିଛି ଆଶୀର୍ବାଦ ଥିଲା, ସମସ୍ତ ବିଷୟ ଭୋଗ କରିବାକୁ ଥିଲା, କିନ୍ତୁ ସେ ଶେଷରେ ତା ଜୀବନକୁ ବିନଷ୍ଟ କଲା, ଥାଇ ମଧ୍ୟ କିଛି କରିପାରିଲା ନାହିଁ ସେ। ଦୁଃଖର ବିଷୟ, ବାଇବେଲ କହୁଛି ଅନାଥମାନଙ୍କୁ ଓ ବିଧବାମାନଙ୍କୁ ସେମାନଙ୍କ ଦୁଃଖ ଅବସ୍ଥାରେ, ଏପରି ଦୁଃଖ ଅବସ୍ଥାରେ ଥିବା ଲୋକମାନଙ୍କୁ, ଯେଉଁମାନଙ୍କ ପାଖରେ ପ୍ରଭୁଙ୍କର ଆଶୀର୍ବାଦ କମ୍ ଅଛି, ଯେଉଁମାନେ ଜଗତରେ ବଞ୍ଚିବାରୁ ବଞ୍ଚିତ ହେଉଛନ୍ତି, ଯେଉଁମାନଙ୍କର ଆଜି ନିଜର ପିତାମାତା ନାହାନ୍ତି, ବା ଏପରି ବିଧବାମାନେ ଯେଉଁମାନେ ଅଛନ୍ତି, ଆଗ ପଛ ପୁଅ ଝିଅମାନେ ନାହାନ୍ତି, ସେମାନଙ୍କୁ ବଞ୍ଚେଇ ପାରୁନାହାନ୍ତି, ଏମିତିକା ଲୋକମାନଙ୍କୁ ସେମାନଙ୍କ ଦୁଃଖ ଅବସ୍ଥାରେ ଶଙ୍ଖଳିବା ବ୍ୟକ୍ତି କିଏ? ଏପରି କାର୍ଯ୍ୟକୁ ସଂସାରରେ ଏକ ନିଷ୍କଳଙ୍କ କାର୍ଯ୍ୟ ବୋଲି କୁହାଯାଏ। ତାଙ୍କ ଜୀବନରେ କୌଣସି କଳଙ୍କ ରହିବ ନାହିଁ। ସେମାନେ ଏପରି କାର୍ଯ୍ୟ କରି ସେମାନେ ନିଜର ପାପକୁ ଜଗତରେ କ୍ଷମା ବି କରିପାରିବେ ବୋଲି ଯାହା ବାଇବେଲ କହୁଛି। ୟାକୁ ବିଶୁଦ୍ଧ ଧର୍ମ ବୋଲି ପରମେଶ୍ୱର ସେ କହନ୍ତି। ଆମେ କି ବାସ୍ତବରେ ଏପରି କର୍ମ କରିବା ପାଇଁ ଚାହୁଁଛୁ? ଆମେ କି ଏପରି କର୍ମ କରି ଆସୁଛୁ? ଯଦିଓ ପ୍ରଭୁ ଆମମାନଙ୍କୁ କିଛି ଆଶୀର୍ବାଦ କରିଛନ୍ତି, ଯଦି ପ୍ରଭୁ ଆମମାନଙ୍କୁ କିଛି ଦେଇଛନ୍ତି, ସେଥିରୁ କି ଆମେ ଅନ୍ୟମାନଙ୍କୁ ବାଣ୍ଟି ପାରୁଛୁ କି? ନିଜେ ଖାଇ, ନିଜେ ପିଇ, ନିଜେ ପିନ୍ଧି ଉପଭୋଗ କରି ଆମେ ଏପରି ଲୋକମାନଙ୍କୁ କେବେ ଦେଖିପାରୁନାହୁଁ। ତା ଅର୍ଥ ଆମେ କେବେ ବି ବିଶୁଦ୍ଧ ଧର୍ମ ପରାୟଣ କାର୍ଯ୍ୟ କରିପାରୁନାହୁଁ ବା ବିଶୁଦ୍ଧ ନିର୍ମଳ କାର୍ଯ୍ୟ ଆମମାନଙ୍କ ଜୀବନରେ ନାହିଁ। ଆମେ କେବଳ କଳଙ୍କିତ ଜୀବନ ଯାପନ କରୁଛୁ। ଆମେ କେବଳ ନିଜ ଜୀବନରେ ଅଭିଶାପକୁ ଆଣୁଛୁ। ଆମେ ପଢ଼ିବା ଆଇବ ପୁସ୍ତକ ତାର 31ର 16 ପଦ, 16 ପୁଣି 17 ପଢ଼ିବା। ଯେବେ ମୁଁ ଦରିଦ୍ରମାନଙ୍କୁ ସେମାନଙ୍କର ବାଞ୍ଛିତ ବିଷୟରୁ ଅଟକାଇଥାଏ ଅବା ବିଧବାର ଦୃଷ୍ଟି ମ୍ଳାନ କରିଥାଏ ଅଥବା ଆପଣାର ଖାଦ୍ୟ ଏକା ଖାଇଥାଏ ଓ ପିତୃହୀନ ତହିଁରୁ ଖାଇନଥାଏ। ଦେଖୁଛନ୍ତି, ଆଇବ ତାଙ୍କ ଜୀବନରେ ସେ କେବେ ବି ଏପରି ଅନାଥକୁ ନ ଦେଇ ସେ ଖାଇନାହାନ୍ତି, ଯାହା ସେ ଲେଖୁଛନ୍ତି। ତାଙ୍କ ସମ୍ମୁଖରେ ଅନାଥକୁ ସେ କେବେ ଭୋକରେ ରଖିନାହାନ୍ତି। ପ୍ରିୟ ବନ୍ଧୁଗଣ, ଆମେ କେବେ ଏପରି ଅନାଥମାନଙ୍କୁ ଖାଇବାକୁ ଦେଇଛୁ? କିନ୍ତୁ ଆମେ କହୁଥିବୁ, ମୁଁ ଏମିତି କାମ କରେ, ସେମିତି କରେ, ଦାନ ଦିଏ, ଦଶମାଂଶ ଦିଏ। ପ୍ରିୟ ବନ୍ଧୁଗଣ, ସେଇ ଦାନ ଦଶମାଂଶକୁ ଆମେ ବିଶୁଦ୍ଧ ଧର୍ମ ବୋଲି କହିପାରିବା ନାହିଁ, ଯେହେତୁ ବାଇବେଲରେ ସେପରି ବିଷୟ ଲେଖାଯାଏ ନାହିଁ। ମାଥ୍ୟୁ 25:40ରେ ଯଦି ଆମେ ଦେଖିବା, ଏଇ କ୍ଷୁଦ୍ରମାନଙ୍କୁ ଯିଏ ଦେଇଛି ସେ ମୋତେ ଦେଇଛି ବୋଲି ଲେଖା ଅଛି। ଆଜିକି ଆମେ ଏପରି କ୍ଷୁଦ୍ରମାନଙ୍କୁ, ଏପରି ଅଭାବୀ ଲୋକମାନଙ୍କୁ, ଏପରି ଅନାଥମାନଙ୍କୁ, ଏପରି ବିଧବାମାନଙ୍କୁ ଆପଣାର ଭଣ୍ଡାରକୁ ଆମେ ଉପଭୋଗ କରାଉଛୁ ବା ଆପଣାର ଭଣ୍ଡାରର ଖାଦ୍ୟକୁ ଆମେ ଦେଇପାରୁଛୁ। ସେ ଲେଖା ହେଇନି ଯେ ତୁମେ ମୋତେ ଦଶମାଂଶ ଦେଲାରୁ ଉତ୍ତମ କାର୍ଯ୍ୟ କରିଛ, ତୁମେ ମୋତେ ଦାନ ଦେଲାରୁ ଉତ୍ତମ କାର୍ଯ୍ୟ କରିଛ, ଏହା ମହାନ କାର୍ଯ୍ୟ। କିନ୍ତୁ ସେଠି ଲେଖା ହେଇଛି, ଏଇ କ୍ଷୁଦ୍ରମାନଙ୍କୁ ଯିଏ ଦେଇଛି ସେ ମୋତେ ଦେଇଛି, ଏଇ କ୍ଷୁଦ୍ରମାନଙ୍କୁ ଯିଏ ପିନ୍ଧେଇଛି ସେ ମୋତେ ପିନ୍ଧେଇଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ବାସ୍ତବରେ ପ୍ରଭୁଙ୍କର ଇଚ୍ଛାକୁ ଜାଣିବା ଦରକାର, ଆମେ ବାଇବେଲକୁ ବୁଝିବା ଦରକାର। ଆମ ଜୀବନରେ ଏପର୍ଯ୍ୟନ୍ତ ଆମେ ନିଷ୍କଳଙ୍କ ହେଇନାହୁଁ, ଆମେ କଳଙ୍କମୟ ଜୀବନ ଯାପନ କରୁଛୁ। ଯେହେତୁ ଅନେକ ସମୟରେ ଆମେ ବାଇବେଲକୁ ଜାଣିପାରୁନାହୁଁ, ବାଇବେଲ ପଢ଼ୁଥିଲେ ମଧ୍ୟ ଆମେ ବୁଝିପାରୁନାହୁଁ ପ୍ରଭୁ କ'ଣ ଚାହୁଁଛନ୍ତି। ଏପରି ବିଶୁଦ୍ଧ ଧର୍ମ, ଏପରି ପବିତ୍ର ଧର୍ମ ଆମେ କାର୍ଯ୍ୟରେ, ଆମର ଆଚାର ବ୍ୟବହାରରେ ବି ଆମେ କରିପାରିନଥାଉ। କିନ୍ତୁ ସମୟ ସନ୍ନିକଟ, ଏ ଜଗତର ଶେଷ ଅବସ୍ଥାରେ ଆମେ ଆସି ପହଞ୍ଚିଛୁ। ଏବେ ହେଲେ ଆମେ ଚିନ୍ତା କରିବା ଦରକାର, ଏବେ ହେଲେ ଆମେ ଚକ୍ଷୁ ମେଲେଇ ଦେଖିବା ଦରକାର, ଦୃଷ୍ଟି ପକାଇବା ଦରକାର। ଆମେ ଧନୀ ବ୍ୟକ୍ତି ପରି ହେବାକୁ ହେବ ନାହିଁ। ମୋ ପାଖରେ, ମୋର ପଡ଼ୋଶୀମାନଙ୍କ ମଧ୍ୟରେ, ମୋ ଗାଁ ମଧ୍ୟରେ, ମୋ ନିଜ ସହର ମଧ୍ୟରେ ଏପରି ବ୍ୟକ୍ତି କିଏ ଅଛି କି, ଯିଏକି ଅନାଥ, ଆଗ ପଛ କେହି ନାହାନ୍ତି, ଯିଏକି ନିରାଶ୍ରୟ ବିଧବା? ତାଙ୍କୁ ଆମେ କିଛି ସାହାଯ୍ୟ କରିବା, କିଛି ଦେବା, ତେବେ ନିଶ୍ଚୟ ଆମ ଜୀବନରେ ଆମେ କିଛି ପାଇପାରିବା। ପ୍ରିୟ ଲୋକମାନେ, ମୁଁ କହୁନି ଯେ ଆପଣମାନେ ଦିଅନ୍ତୁ ପୁଣି ପାଇବେ। ହଁ, ପ୍ରଭୁଙ୍କର ବାକ୍ୟ କୁହେ, ଯେଉଁମାନେ ପ୍ରଭୁଙ୍କ ଠାରେ ନିର୍ଭର କରନ୍ତି, ଦିଅନ୍ତି, ସେମାନେ କେବେ ବି ସେମାନଙ୍କର ମଙ୍ଗଳ ବିଷୟକୁ ହରେଇବେ ନାହିଁ। ଆମେ ଆଶା କରିକି ଆମେ ଦେବା ନାହିଁ, କିନ୍ତୁ ଆମେ ଆଶା ନ କରିକି ଦେବା। ଯଦି ଆମେ କର୍ମର ଉତ୍ତମ ଫଳ ପାଇବାର ଅଛି, ତେବେ ପ୍ରିୟ ବନ୍ଧୁଗଣ, ଏବେ ହିଁ ଆମେ ପ୍ରଭୁଙ୍କ ଉଦ୍ଦେଶ୍ୟରେ କିଛି କରିବା ଦରକାର। କିନ୍ତୁ ଅନେକ ଲୋକ ଆଜି ଲୋକଙ୍କୁ ଦେଖିକି ଦିଅନ୍ତି ନାହିଁ, ଲୋକଙ୍କୁ ଦେଖି ବୁଣନ୍ତି ନାହିଁ। ବାଇବେଲ ଯାହା କହୁଛି, ପବନକୁ ଦେଖି ସେମାନେ ବୁଣିଲେ ନାହିଁ। ଆଜି ଅମୁକ ଲୋକଙ୍କୁ ଦେଲେ ସେ ଖାଇଦେବ, ଅମୁକ ଲୋକଙ୍କୁ ଆମେ ଦେବା କି ସେ ବଡ଼ ଲୋକ ହେବ। ପ୍ରିୟ ବନ୍ଧୁଗଣ, ଆପଣ କାହାକୁ ଦେଉଛନ୍ତି? ଲୋକଙ୍କୁ ଦେଉଛନ୍ତି ନା ପ୍ରଭୁଙ୍କୁ ଦେଉଛନ୍ତି? ତେଣୁ ଆଜି ଆମ ଜୀବନରେ ଏହିପରି ଅବସ୍ଥାରେ ଆମେ ଦିନକୁ ଦିନ ଆମେ କ୍ଷୟ ପାଉଛୁ। ଦିନକୁ ଦିନ ଆମ ଜୀବନରେ ଦରିଦ୍ରତା ଆସୁଛି, ଗରିବୀ ଆସୁଛି। ଅନ୍ୟ ରାଷ୍ଟ୍ରମାନଙ୍କରେ ଯଦି ଆମେ ଦେଖିବା, ସେମାନେ ଯେତେ ପ୍ରଭୁଙ୍କୁ ଦେଉଛନ୍ତି, ସେମାନଙ୍କ ଜୀବନରେ ସେତେ ଆଶୀର୍ବାଦ ସେମାନେ ପାଉଛନ୍ତି। ସେମାନେ ପ୍ରଭୁଙ୍କର ଆଶୀର୍ବାଦକୁ ଅନୁଭବ କରୁଛନ୍ତି। ହିତୋପଦେଶ ତାର 11:26 ପଦରେ ଲେଖା ଅଛି, ଶସ୍ୟ ଯେ ଅଟକ କରି ରଖେ, ତାହାକୁ ଲୋକମାନେ ଅଭିଶାପ ଦେବେ, ମାତ୍ର ଯେଉଁ ବ୍ୟକ୍ତି ତାହା ବିକ୍ରୟ କରେ, ତାହାର ମସ୍ତକରେ ଆଶୀର୍ବାଦ ବର୍ତ୍ତେ। ଆଜି ଏହିପରି ଅବସ୍ଥାରେ ଚାଲିଛି। ଲୋକେ କେବଳ ନିଜର ସ୍ୱାର୍ଥ ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଅନ୍ୟର ଆବଶ୍ୟକତାକୁ ଜାଣୁନାହାନ୍ତି। ସେମାନେ ଶସ୍ୟ ପରେ ଶସ୍ୟ, ଧନ ପରେ ଧନ ଆଦାୟ କରି ରଖୁଛନ୍ତି, କିନ୍ତୁ ତାଙ୍କରି ଶସ୍ୟ ବିକିବା ଦ୍ୱାରା ଅନ୍ୟ ଏକ ଗରିବ ସେ କିଣି ଖାଇବ। ଦାନ ଦେବା କଥା ଲେଖା ହେଇନି, ସେ ବିକ୍ରି କରିବା ଦ୍ୱାରା ଗରିବ ଜଣେ କିଣିକି ଖାଇପାରିବ। ଏଥିପାଇଁ ଆଜି ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରିଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ସତରେ ପ୍ରଭୁଙ୍କ ବାକ୍ୟକୁ ଟିକେ ନଜର ପକାଇବା ଦରକାର, ଆମେ ଦେଖିବା ଦରକାର। ଯେହେତୁ ଅନେକ ସମୟରେ ଆମେ ଏପରି ଅବସ୍ଥାରେ ଥାଉ, ଆମ ପାଖରେ ଥାଇ ମଧ୍ୟ ଆମେ ଅନ୍ୟକୁ ଦେଇନଥାଉ, ଯଦ୍ୱାରା ଆମ ଉପରେ ଅଭିଶାପ ଆସିଥାଏ। ପ୍ରଥମ ଯୋହନ ଯଦି ଆମେ ଦେଖିବା, ତାର 3:17 ପଦ, ଏଠାରେ ଏପରି ଲେଖା ଅଛି, କିନ୍ତୁ ଯେ ଜାଗତିକ ଭାବେ ସମ୍ପତ୍ତିଶାଳୀ ହୋଇ ଆପଣା ଭାଇକୁ ଅଭାବଗ୍ରସ୍ତ ଦେଖିଲେ ହେଁ ତାହା ପ୍ରତି ଆପଣା ଦୟା ରୁଦ୍ଧ କରେ, ତାହାଠାରେ ଈଶ୍ୱରଙ୍କ ପ୍ରେମ କିପରି ରହିପାରେ? ଯଦି ଆମେ ଆଉ ପଢ଼ିବା ତାର 4:20 ପଦ, ଈଶ୍ୱରଙ୍କୁ ପ୍ରେମ କରୁଅଛି ବୋଲି କହି ଯଦି କେହି ଆପଣା ଭାଇକୁ ଘୃଣା କରେ, ତାହେଲେ ସେ ମିଥ୍ୟାବାଦୀ। ଯେଣୁ ଯେଉଁ ଭାଇକୁ ଦେଖୁଅଛି, ଯଦି ତାହାକୁ କେହି ପ୍ରେମ ନ କରେ, ତାହେଲେ ଯେଉଁ ଈଶ୍ୱରଙ୍କୁ ସେ ଦେଖିନାହିଁ ତାହାକୁ ପ୍ରେମ କରିପାରେ ନାହିଁ। ଦେଖୁଛନ୍ତି, ବାସ୍ତବରେ ଆଜି ଆମେ ଆମ ନିଜ ଲୋକମାନଙ୍କୁ ଦେଖି ଯଦି ଆମ ପାଖରେ କିଛି ରହିଛି, କିଛି ବିଷୟ ପ୍ରଭୁ ଦେଇଛନ୍ତି, ସେଇ ବିଷୟକୁ ଯଦି ଆମେ ଅନ୍ୟମାନଙ୍କୁ ଯଦି ଦାନ କରିପାରିବା ନାହିଁ, ଦେଇପାରିବା ନାହିଁ, ତେବେ ବାଇବେଲ କହିବା ପ୍ରକାରେ ଆମେ କିପରି ଈଶ୍ୱରଙ୍କୁ ପ୍ରେମ କରୁଛୁ ବୋଲି କହିବା ବା ଈଶ୍ୱରଙ୍କ ପ୍ରେମ କିପରି ତାହାଠାରେ ରହିପାରିବ? ଆଉ ଯଦି ଆମେ ଦେଖୁଛୁ, ଜଣେ ସମ୍ପତ୍ତିଶାଳୀ ହେଇ ଯଦି ଜଣେ ଆପଣା ଭାଇକୁ ସେ କିଛି କହୁନାହିଁ, କିନ୍ତୁ କହୁଛି ମୁଁ ଈଶ୍ୱରଙ୍କୁ ପ୍ରେମ କରୁଛି, ଏହା କି ବାସ୍ତବରେ ପ୍ରେମର ନିଦର୍ଶନ? ତାହେଲେ ସେ କିପରି ଈଶ୍ୱରଙ୍କୁ ଦେଖିପାରିବ ଆଉ କେମିତି ସେ କହିପାରିବ ଯେ ମୁଁ ତାଙ୍କୁ ଦେଖିଛି? ତେଣୁ ଆଜି ଆମ ଜୀବନରେ ଆମେ ପ୍ରଭୁଙ୍କ ବାକ୍ୟକୁ ଅଙ୍ଗୀକାର କରିବା ଦରକାର, ମାନିବା ଦରକାର। ଯେହେତୁ ଧନୀ ଜୀବନରେ ସବୁକିଛି ଥିଲା ପରେ ବି ସେ ଏହିପରି ଉତ୍ତମ କର୍ମ ନ କରି, ବିଶୁଦ୍ଧ ଧର୍ମ ବା ଧର୍ମପରାୟଣ ନ କରି ସେ ନର୍କକୁ ଯାଇଥିଲା। ମୁଁ କହୁନାହିଁ ଯେ ଆମର ଦୀନ ଅବସ୍ଥାରେ ବି ଆମେ କରିବା। ହଁ, ବାଇବେଲ କହୁଛି ଭୀଷଣ ଦରିଦ୍ରତାରେ ମଧ୍ୟ ଲୋକେ ଦାନ ଦିଅନ୍ତି, ଯାହା ଦ୍ୱିତୀୟ କରିନ୍ଥୀୟ ତାର 8:2 ପଦ ଲେଖା ଅଛି, ଭୀଷଣ ଦରିଦ୍ରତାରେ ମଧ୍ୟ ଦାନ ଦିଅନ୍ତି। ଆଜି ଯଦି ଆମେ ସାରିପତି ବିଧବା କଥା କହିବା, ତାଙ୍କର ସେ ଗୋଟିଏ ଓଳିର ଖାଦ୍ୟ ଯାହା ସେମାନେ ଖାଇ ମରିବାର ଥିଲା, ଏପରି ଖାଦ୍ୟ ବି ସେମାନେ ଆଜି ଏଲିୟଙ୍କୁ ଦେଇଦେଲେ। ଆମେ କି ଦେଇପାରିବା? ଆମେ ଅନେକ ସମୟରେ କହିଥାଉ ଚାଲାକିରେ, ବହୁତ ଚତୁରତାରେ, ଓ ଆମ ପାଖରେ ଥିଲେ ସିନା। ପ୍ରଭୁ ଆମମାନଙ୍କୁ ଯାହା ଦେଇଛନ୍ତି ସେଥିରୁ ବି ବେଳେବେଳେ ମାଗନ୍ତି ପ୍ରିୟ ଲୋକମାନେ, ଯେମିତି ସାରିଫତ ବିଧବାକୁ ମାଗିଲେ। ତେବେ ଆଜିର ସାରାଂଶ ହେଲା, ଆମେ ଯଦି କିଛି ଗୋଟେ କାର୍ଯ୍ୟ କରିବା ପାଇଁ ଚାହୁଁଛୁ, ଉତ୍ତମ କାର୍ଯ୍ୟ କରିବା ପାଇଁ ଚାହୁଁଛୁ, ତେବେ ଆମେ ଏପରି ଦୀନହୀନ, ଅନାଥ, ନିରାଶ୍ରୟ ବିଧବାଙ୍କୁ ଯଦି ଦେବା, ତେବେ ଏହା ବିଶୁଦ୍ଧ ଧର୍ମ ଅଟେ। ଯାହା ଆମେ ପଢ଼ିଲୁ ମାଥିଉ ପୁସ୍ତକର, ଶେଷ ଦିନରେ ସେ ଆମ୍ଭମାନଙ୍କୁ ଆଶୀର୍ବାଦ କରିବେ, କହିବେ, ଆସ ମୋ ଲୋକମାନେ, ମୁଁ ତୁମମାନଙ୍କ ପାଇଁ ଯେଉଁ ସ୍ଥାନ ପ୍ରସ୍ତୁତ କରିଛି ସେହି ସ୍ଥାନରେ ତୁମମାନେ ରୁହ। ଏହିପରି ଲୋକମାନଙ୍କୁ ଶେଷ ଦିନରେ ପ୍ରଭୁ ସେମାନଙ୍କର କର୍ମର ଫଳ ଦେବେ। ପ୍ରଭୁ ଏ ବାକ୍ୟ ଦ୍ୱାରା ମାନଙ୍କୁ ବୁଝିବାରେ ଆଶୀର୍ବାଦ।